ବର୍ତ୍ତମାନ କପିଳ ଭାଇ ସେ ବେଲୁନ ଫୁଲାରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି। ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଗାଇସ୍। ବର୍ତ୍ତମାନ ଦିଦି ବର୍ତ୍ତମାନ ସବୁ ଅଛି ପୁରା।
କ୍ୟାମେରାଟା ଚାଲିଛି, ନହେଲେ ତ ମୁଁ ନେଇଯାଆନ୍ତି, ତୁମ ନାଁରେ ଆସିଛି।
ମାଇଟା କେତେ ସେଟଅପ୍ ହେଇକି ଥିଆ ଦେଖିଲା ବେଳେ ଏଟା ଜାକି ଦେଖିଲି।
ଦେଖିଲା ଲୋକ ଖାଲି ଏମିତି ଏମିତି।
ମୁଁ ସେଠି ବି
ନା ନା।
ମୋର ଅବସ୍ଥା ନାଇଁ, ପିଟି ପିଟି ବତା ହେଇଗଲା ତୋଫାନ।
ତିନି ଆଳ ପଳେଇନୁ, ସେ ଜୁଆଇଁ ତ ତାର ଛୁଆ ପିଲା ଦିଟା ଧରିକି ପଳେଇଲା।
ସେଟା ବେଶୀ ପ୍ରଭୁ ମୁଇଁ ଚୋର ନାହିଁ।
ବର୍ତ୍ତମାନ ସିଏ ମେନ୍ ବର୍ତ୍ତମାନ ଷ୍ଟେରିଂ ଧରିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଚଲେଇଛନ୍ତି କାମ। ଆମ ପାଖରେ ଘର, ବର୍ତ୍ତମାନ ସିଏ ଆସିବେ ଆଗକୁ, ଆମର ଆଶା ତଥା ବିଶ୍ୱାସ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ତେଣୁ ଅନେକ ଖୁସିର ଦିନ ଆଉ ବହୁତ ପବିତ୍ର ଦିନ। ତେଣୁ ଏ ପବିତ୍ର ଦିନରେ, ପବିତ୍ର ମୁହୂର୍ତ୍ତରେ କିଛି ଆଜିର ବ୍ଲଗ୍ ସ୍ପେଶାଲ ଏବଂ ୟୁନିକ୍ ଏବଂ ମୋର ଲାଇଫ୍ର କିଛି ଗୋଟେ ପାର୍ଟ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେୟାର କରିବି ଆଜି ଏ ବ୍ଲଗ୍ ମାଧ୍ୟମରେ। ତେଣୁ ଏ ବ୍ଲଗ୍ ଆଜି ଘରୁ ଷ୍ଟାର୍ଟ କରୁଛି ବର୍ତ୍ତମାନ ମୋ ଷ୍ଟୁଡ଼ିଓ ରୁମ୍ରୁ। ତ ଦେଖନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ବର୍ତ୍ତମାନ ଆମର ଚାଲିଛି ଆଜି ଆକ୍ଚୁଆଲି ଡେକୋରେସନ୍। ଦେଖିପାରୁଥିବେ, ବର୍ତ୍ତମାନ କପିଳ ଭାଇ ସେ ବେଲୁନ ଫୁଲାରେ ବ୍ୟସ୍ତ ଅଛନ୍ତି, ବେଲୁନ ଫୁଲାଉଛନ୍ତି ଦୁଇ ତିନିଟା ସେ।
ଲେଟ୍ଟା ନା କଣ?
ଏ ହଉନି ତୁମର, ଦୁଇ ତିନିଟା ଫଟେଇ ଦେଲାଣି ତଥାପି ଏତିକି।
ପଞ୍ଚର।
ଏଇଟା ପଙ୍କଚର ଅଛି, ପଙ୍କଚର ମାଲଟା। ଆଉ କିଛି ଫୁଲେଇଛନ୍ତି ଯେଗୁଡ଼ା ମୁଁ ଏଠି ଟାଙ୍ଗିଛି। ଦେଖନ୍ତୁ, ଏଠି ଅଛି ଟାଙ୍ଗା ହେଇଛି, ଏଠି ଗୋଟେ ଟାଙ୍ଗା ହେଇଛି। ପୁଣି ସେଗୁଡ଼ା ସବୁ ଆଜି ବେଲୁନ ଡେକୋରେଟ୍ ହେବ। ଯେଉଁ ଆମର ହୋମ୍ ଷ୍ଟୁଡ଼ିଓ ଅଛି, ତାର ଆଜି ଇନାଗୁରେସନ୍। ଆଜି ପବିତ୍ର ବାହୁଡ଼ା ଯାତ୍ରା ଶୁଭ ଅବସରରେ କିଛି ଗୀତ ମଧ୍ୟ ରେକର୍ଡ଼ିଂ କରିବା। ଆଗକୁ ବହୁତ କିଛି ଅଛି, ଆଉ ବି ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁପ ଭାଇ ଆସିବେ, ତୋଫାନ ଭାଇ ଆସିବେ, ଆଉ ବହୁତ ଜଣଙ୍କୁ ମଧ୍ୟ ଖବର ଦିଆଯାଇଛି, ସୁଶୀଲ ଭାଇ ମାନେ ସମସ୍ତେ ଆସିବେ। ଆଉ ଭେଟ ହେବା, ମସ୍ତି ଚାଲିବ ପୁରା। ଇନଷ୍ଟ୍ରୁମେଣ୍ଟ ମଧ୍ୟ ଏଠି ରଖାହେଇଛି, ପୁରା ସବୁ ଡେକୋରେସନ୍ ଚାଲିଛି ବର୍ତ୍ତମାନ।
ପାଖରେ ଯୋଉମାନେ ଅଛନ୍ତି ପହଞ୍ଚି ପାରନ୍ତି।
ହଁ, ପାଖରେ ଯେଉଁମାନେ ଅଛନ୍ତି ଆସିବେ ଏଇଠି।
ଆସିଲେ ଆମେ ଖୁସି ହବୁ।
ବାସ୍, ଏଠି ଗୁଲସନ ଷ୍ଟୁଡ଼ିଓ ଦେଖନ୍ତୁ, ପୁରା ସେଟଅପ୍। ଏଇଟା ଅନ୍ ହେବ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କ ଫଟୋ ଲାଗିଯାଇଛି ଏଠି, ଜଗନ୍ନାଥଙ୍କ। ବାସ୍, ଆଉ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ପୁରା ଅପଡେଟ୍। ଆଜି ପୁରା ମସ୍ତି ହେବ ଆହୁରି ପୁରା ଝାକାସରେ। ଆଉ ଦେଖିବା, ସବୁ ପ୍ରକାର ବ୍ଲଗ୍ ଦେଖିବା, ପୁରା ବ୍ଲଗ୍ରେ ପୁରା ମସ୍ତି ନେବା। ଗୀତ କେମିତି କ'ଣ କରାଯାଉଛି, ପୁରା ଫାର୍ଷ୍ଟ ଟାଇମ୍ ଆଜି ରେକର୍ଡ଼ିଂ ହେବ। ତ ଚାଲନ୍ତୁ, ବର୍ତ୍ତମାନ ବେଲୁନ୍ ସବୁଆଡ଼େ ଟାଙ୍ଗିଦେବା, ତାପରେ କଥା ହେଉଛି। ଗାଇଜ୍, ବର୍ତ୍ତମାନ ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ରେଡ଼ି। ଆଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ପୁରା ନୂଆ କପଡ଼ା ପିନ୍ଧିକି ସମସ୍ତେ ରେଡ଼ି। ସେପଟେ ବାପା ଭିତରେ, ଷ୍ଟୁଡ଼ିଓ ଭିତରେ ପୁରା ଧୋତି ଗେଟଅପ୍ରେ ସେପଟେ ସେ ରେଡ଼ି ହେଇଯାଇଛନ୍ତି। କପିଳ ଭାଇ, ବାସ୍, ସୁରେନ୍ଦ୍ର ଭାଇ ସେଠି ଆମର ପିଜୁଳି ଖାଉଛନ୍ତି। ବର୍ତ୍ତମାନ ପହଞ୍ଚିଗଲେ। ତାଙ୍କର ଗେଟଅପ୍ ଦେଖନ୍ତୁ, ମସ୍ତ, ପୁରା ନୂଆ ଦୁଲ୍ହା ପରି ଲାଗୁଛନ୍ତି।
ପୂଜା ମାନେ ପୂଜା।
ପୂଜା। ବଞ୍ଜା ସେପଟେ ବସିଛନ୍ତି। ଚାଲ ଅନୁପ ଭାଇ।
ସେ ମୁହଁ ଧୋଉଛନ୍ତି।
କୁଆଡ଼େ ଗଲେ? ତାଙ୍କ ଅପେକ୍ଷାରେ। ପାଣି ପିଉଛ? ଆସ ଆସ। ବର୍ତ୍ତମାନ ଷ୍ଟାର୍ଟ ହେବ ଗାଇସ୍। ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇଯିବ। ଆମର ଷ୍ଟୁଡ଼ିଓ ପୂଜା ନୂଆ କରି ଆରମ୍ଭ କରିଦେବା, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ରେକର୍ଡ଼ିଂ ଫେକର୍ଡ଼ିଂ ଯାହା କିଛି ସବୁ କିଛି। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଏ ତ ଫିତା ବାନ୍ଧା ହେଇଯାଇଛି, ଦେଖୁଛନ୍ତି। ବର୍ତ୍ତମାନ ଆମର ଫିତା କାଟିକି, ରିବନ୍ ଫିତା କାଟିକି ଆଜି ଉଦ୍ଘାଟନ ହେଇଯିବ ବିଧିବଦ୍ଧ ଭାବରେ। ଆଉ ଏଇଆ, ତାପରେ ଅନ୍ କରାଯିବ ସିଷ୍ଟମ୍। ପୂଜା ଥାଳି ମଧ୍ୟ ରଖାହେଇଛି। ତ ଗାଇଜ୍, ବର୍ତ୍ତମାନ ପୁରା ରେଡ଼ି ସମସ୍ତେ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଶୁଭ ଅବସରରେ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ।
ଆଉ ଏଠି।
ତାପରେ ବର୍ତ୍ତମାନ ଏଇ ଦେଖନ୍ତୁ, ଲାଇଟ୍ କେମିତି ଲାଗୁଛି ଦେଖନ୍ତୁ ଗାଇସ୍। ଏଇଟା ଲାଇଟ୍ ପୁରା ଜଳୁଛି କେମିତି।
ଗାଇଜ, ବର୍ତ୍ତମାନ ପୂଜା ପାଠ ସରିଯାଇଛି। ବର୍ତ୍ତମାନ ଠାକୁରଙ୍କୁ ଆମେ ଭୋଗ ଚଢ଼େଇ ଦେବା। ନଡ଼ିଆ ଫଟାଯିବ ବର୍ତ୍ତମାନ। ଠାକୁରଙ୍କୁ ଭୋଗ ଲଗାଇବା ସହିତ ବାସ୍ ପୂଜା ଓଭର, ତାପରେ କାମ ଷ୍ଟାର୍ଟ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ। ସମସ୍ତେ ଦର୍ଶକ ବନ୍ଧୁ କମେଣ୍ଟରେ ମଧ୍ୟ ଲେଖନ୍ତୁ ଜୟ ଜଗନ୍ନାଥ। ଷ୍ଟୁଡ଼ିଓ ଆମର ସଫଳ ହଉ, କାମ ଆଗକୁ ମାଡ଼ି ଚାଲୁ, ସବୁକିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ ଏକାନ୍ତ ଆବଶ୍ୟକ। ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆମେ ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
ପିଇଦବା।
କେମିତି?
ହଁ, ଠିକ ଅଛି, ଠିକ ଅଛି, ସେତିକି ତ।
ସେତିକି ତ ଆଉ।
ହେଇଗଲା ଏକା ସାଙ୍ଗେ।
ଏକାଥରେ।
ନାଇଁ, ସେଟା କପାଳ ସାଇଜ ନେଇକି ସେ ଜିନିଷଟା ହୁଏ।
ଟେକିଦେବ ଉପରକେ, ଟିକେ ଟେକିଦେବ। ହଁ।
ଆରେ ବାह!
ରାଜା ଛୁଆର କଣ ହେଲା? କପିଳ ଭାଇଙ୍କର ମୁହଁ ଯେମିତି ମାନେ ତାଙ୍କ
ଠିକ ଅଛି।
ନାକରେ ଲାଗିଲା ଏମିତି ଲାଗୁଛି।
ନା, ପୁରା ମାନେ ଟିକାଟା ସାଇଜଟା ଠିକ ଅଛି, ତାଙ୍କର ଫେସ୍ ଅନୁସାରେ ମ୍ୟାଚିଂ ହେଇଛି। ଦେଖନ୍ତୁ ଗାଇସ୍।
ଆଉ ଯାହାର କପାଳ ଯେମିତି ସାଇଜ ନା।
ହଁ। ହଁ, ସେଟା ମୁଁ ପୁରୀ ପଣା ଟାଇପର ଦେଖାଯାଉଥିବି ନା।
ଆମର
ନାଇଁ ହେଲା ତାର ସେମିତି।
ହଁ, ଯେମିତି ହେଲା ହେଲା।
ତାର କପାଳ ଅନୁସାରେ।
ଜୋର କରି ଲଗାନା ବୋ। ହଁ।
ବେଶୀ କରି ଟିକେ।
ତିଲକ ପରା।
ବାସ୍ ଗାଇଜ୍, ବର୍ତ୍ତମାନ ଆମର ରିବନ ଫିତା କାଟିବେ ବାପା ଏବଂ ବୋଉ, ତାପରେ ବିଧିବଦ୍ଧ ଭାବେ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ଗୁଲସନ ଷ୍ଟୁଡ଼ିଓ ଆମର।
ଧର ତାଙ୍କୁ ଟିକେ। ହେଲା।
ଦିଅ କାଟ।
ମୁଁ ତଳ ତଳ କାଟି କାଟି।
ବାସ୍,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ବର୍ତ୍ତମାନ ବିଧିବଦ୍ଧ ଭାବେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଅନେକ ଅନେକ ଧନ୍ୟବାଦ।
ଆଉ ଏଇନା ରକ୍ଷା ନାହିଁ ବର୍ତ୍ତମାନ,
ଏହା ପରେ ଆଗକୁ ମାଡ଼ି ଯିବା, ଆପଣଙ୍କର ଆଶୀର୍ବାଦ
ମାଡ଼ିଯିବା।
ନନଷ୍ଟପ୍।
ଦରକାର ଆଉ ଭଲ ପାଇବା ଦରକାର, ବାସ୍।
ଖୁସି ଲାଗୁଛି ବର୍ତ୍ତମାନ ଆମ ପାଖରେ।
ଆଉ ଆପଣମାନେ ବି ଆସନ୍ତୁ, ନିହାତି ଆମକୁ ସହଯୋଗ କରନ୍ତୁ, ଆପଣଙ୍କ ଉପଦେଶ ଦିଅନ୍ତୁ, ଆମେ ଗ୍ରହଣ କରିବୁ।
ବାସ୍।
ନୂତନ ଷ୍ଟୁଡ଼ିଓକୁ ଯେଉଁ ପ୍ରକାର ଭଲ ହେଇପାରିବ ସେଟା ସହଯୋଗ କରିବା,
ବାସ୍ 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 ବାସ୍, ନିହାତି ନିହାତି ଆପଣମାନଙ୍କ
କିଛି ନୂଆ ଚ୍ୟାଲେଞ୍ଜ, ନୂଆ ଟ୍ୟାଲେଣ୍ଟ ଆପଣ ଏଠି ଦେଖାଇ ପାରିବେ, ଦର୍ଶାଇ ପାରିବେ ପାଖରେ।
କରିବା।
ପରାମର୍ଶ ବି ଦେଇପାରିବେ।
ବାସ୍ ବାସ୍, ସବୁ କିଛି ସବୁ କିଛି।
ଏଇଟା ନଡ଼ିଆ
ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା କମ୍ପ୍ୟୁଟର। ବର୍ତ୍ତମାନ UPS start ବର୍ତ୍ତମାନ ହେଇଯିବ। CPU start ଆସିଯିବ। ବର୍ତ୍ତମାନ ଲାଇଟ୍ ତାର ଦେଖି ପାରିବେ, ପୁରା ଚକମକ ଏଇନା ବର୍ତ୍ତମାନ ଜଳିଯିବ।
ତାର ନଡ଼ିଆ ଟିକେ ଖାଇଦିଅ। ହଁ, ତାର ଖାଇଦେବା ନା ଟିକେ।
ଏଇ ଆସିଗଲା ବର୍ତ୍ତମାନ CPU start.
ଏଠି ଟିକେ ଧର, ଆଗ ଏଟା ଆଗରେ ପିଇ ଦେଇ ନେବା। ଚାମଚ ଆଙ୍କି ଦେଇଛନ୍ ହାତ ଟିକେ ପିଇଦେଲେ ତରକାରୀ ନଡ଼ିଆ ପଡ଼ିବ।
ବାସ୍, ଚલો, ଏଠି ମଧ୍ୟ ଲାଇଟ୍ ଆସିଗଲା, କିବୋର୍ଡ଼ରେ ଆସିଗଲା
ଆଉ
ମସ୍ତ।
ଗିଗାବାଇଟ୍। ବାସ୍, ଏଇ ବର୍ତ୍ତମାନ ସାଉଣ୍ଡ ବି ଆସିଗଲା, ଟଁ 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 ଆସିଗଲା ଡିସପ୍ଲେ।
ମୁଁ ପାଦୁକା ପାଣି ଖାଇଦେଲି ଆଗ।
ବର୍ତ୍ତମାନ ଖୋଲିଦେବା ପାସୱାର୍ଡ଼।
ସେଟା ବି କୁହ।
ପାସୱାର୍ଡ଼ଟା ନାଇଁ କହିବି। ବାସ୍, ଓକେ।
ଗୋଟେ ଖୋଲା ଚାଲିଥାଏ ଗୋଟେ ଆମ ପାଦୁକା ପାଣି।
ବର୍ତ୍ତମାନ ମିକ୍ସଚର ମେସିନ୍ ଅନ୍ କରିଦେବା। ଏଇଠି ତାର ଲାଇଟ୍ଟା ଆସିବ। ଆସିଗଲା, ବ୍ଲିଙ୍କ ହେଇଗଲା। ଏଇଟା କି ପାଦୁକା ପାଣି।
ପାଦୁକା ପାଣି।
ବାহ, ଜୟ ଜଗନ୍ନାଥ।
ଆଚ୍ଛା, ଆଉ ତ ପସନ୍ଦ ଦର୍ଶନ ପସନ୍ଦ ତ ଅଛି ନା।
ତାପରେ ପସନ୍ଦ ପସନ୍ଦ
ହଁ, କରିବା।
ଭଲ ଲାଗୁଛି ହେଲା।
ଚલો, ବର୍ତ୍ତମାନ ହଁ ଷ୍ଟାର୍ଟ କରିବା କାମ ଟିକେ।
ମାଇକ୍ରୋଫୋନ।
ଆଉ ଯାହା ଟୀକା ଯେତେ ବଡ଼ ବଡ଼ ଲାଗିଛି, ସିଏ ସେତେ ବଡ଼ ସେତେ ବଡ଼ ନଡ଼ିଆ ଖାଇବ ଯେ।
କାନ୍ତା।
ବର୍ତ୍ତମାନ ଆମର ଧ୍ରୁବ ବି ପହଞ୍ଚିଗଲେ, ଦେଖନ୍ତୁ ତାଙ୍କର ଭେଲିଆନ ଲୋକ। ସଞ୍ଜୀବ ବାବୁ ବି ବର୍ତ୍ତମାନ।
ପୁଷ୍ପା ଝୁକେଗା ନାହିଁ।
ଓ ପୁଷ୍ପା, ଅନୁ ଭାଇ ନଡ଼ିଆ ବଣ୍ଟନ। ଚାଲ।
ମୁଁ ନଡ଼ିଆ ଖାଣ୍ଟନ।
ଖାଣ୍ଟ।
ଆୟ ହାୟ, ପାଦୁକା ପାଣି ଆସିଗଲାଣି।
ମୁଁ ଗାଧେଇନି ଗୋ।
ବର୍ତ୍ତମାନ ଆସିଗଲା ମିଠା ନୂଆ ଷ୍ଟୁଡ଼ିଓ ପାଇଁ। ଆହା, ବସ।
ଆଚ୍ଛା, ସେମିତି ବି କପାଳ ସାଇଜ ଦେଖ, ମିଠା ଖାଇବ।
ସେ ମିଠାଟା ତାଙ୍କର ଭାଗ୍ୟରେ ଅଛି।
ତାହେଲେ ମୁଇଁ ଖାଇବି। ବୁଝିଲ?
ମାଗୋ, ଓକେ, ଟେକ୍ ଇଟ୍।
ୟୋ ୟୋ, ବହୁତ ଦିନ ପରେ ଆମର ଗୋଟେ ଯୋଉ ସ୍ୱପ୍ନ ଥିଲା, ଆଜି ସାକାର ହେବାକୁ ଯାଉଛି।
ହେଲା ତ ଆଉ।
ହେଲା ତ।
ହେଲା ତ ଯାଉଛି କିଟା।
ଆରେ ସେ ଖାଇଦେଲେ।
କାଚି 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 କାଚି।
ତୁମର ଭାଗଟା ସେ ନେଇଗଲା।
ପାଇଗଲା।
ସବୁ ହେଇଗଲାଣି।
ଯେ କଥାଟା ମୁଁ କାଚି କହୁଥିଲି ପୁରା ବ୍ରେକ୍ ମାରିଥିଲା।
ଠିକ ଅଛି, ଆଉ ଥରେ, ଆଉ ଥରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଚ୍ଛା, ଆଉଥରେ ମିଠା ଖୁଆଇ ଦିଅ ତାହେଲେ।
ଏ ମୁଁ ଖାଇଦେଲି।
ମିଠା ଖୁଆଇ ଆଉଥରେ କଥା ଷ୍ଟାର୍ଟ ହବ ପୁରା।
ନା ନା ନା।
ଯେ ଖାବାର ସେ ଖାଉନା।
ସବୁ ଅଛି ପୁରା ଇଏରେ ଅଛନ୍ତି।
ନା, ବହୁତ ମିଠା ଲାଗୁଛି।
ହଁ, ଆଉ ମିଠା ମିଠା ଲାଗୁ ଜିଲପି ଆସିଲା ଜିଲପି।
ଜିଲାପି ଯେମିତି ବଙ୍କାଟା ପୁରା ବନ୍ଧାବନ୍ଧି ହେଇଛି, ସମସ୍ତେ ସେମିତି ବନ୍ଧାବନ୍ଧି ସବୁଦିନ ପାଇଁ ରହିବା।
ବା।
ହେଲା, ଆଗକୁ ଭଲ ଭଲ କାମ କରିବା ସମସ୍ତେ ମିଶିକି। ସେଇ କହୁଥିଲେ ମୁଁ ଗୋଟେ ଖାଇଦିଏ।
ଚୁକେଇ ଦଉଛ ତୁମେ।
ବଟ ଦାଢ଼ି କାଟିବା ସମୟ ନ ମିଳୁ, ତେଣୁ କାମ କରିବା।
ହଁ, ଏ ତୁଫାନ ଭାଇ ପହଞ୍ଚିଲେ, ତୁଫାନ ଭାଇ ପହଞ୍ଚିଲେ। ଏ ହେ।
ଆସ ଆସ ଆସ, welcome.
ଆସ ଆସ, welcome welcome.
ବର୍ତ୍ତମାନ ଆମର ପହଞ୍ଚିଗଲେ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ପହଞ୍ଚିଗଲେ ଆନ ବାନ ଶାନ
ମିଷ୍ଟର ତୁଫାନ।
And Wilson.
ତୁଫାନ ଭାଇ welcome. ଆସ ଆସ, ଭିତରକୁ ଆସ। ବର୍ତ୍ତମାନ ପରଫେକ୍ଟ ଟାଇମ୍, ତୁମ ଟାଇମିଂ ପୁରା ପରଫେକ୍ଟ।
ପରଫେକ୍ଟ ଟାଇମରେ।
ପରଫେକ୍ଟ ନୁହଁ, ଗୋଟେ ମିନିଟ୍ ଲେଟ୍ ହେଇଗଲା। ସବୁ ମିଠା ସରି ସାରିଲା ପରେ।
ଏଟା ଯେ ମେନ୍ ଜିନିଷଟା ଅଛି।
ବାସ୍ ବାସ୍।
ପଚାର ୱିଲସନକୁ ମୁଁ କେମିତି ଖାଏ ନାଇଁ।
ଆଚ୍ଛା, ଯୋଉମାନଙ୍କ ଆଉ ମିଠା ଖାଇବା ପାଇଁ ଇଚ୍ଛା, ବଜାରରେ ବି ମିଳୁଛି ଆଭେଲେବୁଲ।
କିଣିକି ଖାଇବେ।
ଯେ ସେ ମିଠାଟା ମିଠା ମତେ ନାଇଁ ଲାଗିଆ।
ତାହେଲେ ଏଠୁ ଖାଇଦିବା।
କାଟା
ଆଉ
ଆଉ ଏଇଟା ଗୋଟେ ଏଇନା ଦେଖେଇଲେ, ଆଉ ଗୋଟେ ବୋଲି ପ୍ଲେଟରେ ଥିଲେ ତ ସବୁ ଅନେଇ ବସିଛ।
ଆହୁରି
ଏଇ କୂଳ ଭାଇ ଆସୁଛନ୍, କୂଳ ଭାଇ ଆସୁଛନ୍, ତାଙ୍କୁ ଗୋଟେ କଥା।
ମୁଁ ନେଇଗଲ ଦେବ।
ହଁ, ସୁଶୀଲ ଭାଇ, କୂଳ ଭାଇ ଆସୁଛନ୍ତି, ସେ ଭାଗବତ।
ମିଠା ଖାଉ ନାହିଁ, ତାଙ୍କର ବେମାରୀ ଲୋକ।
ଡାଇବେଟିସ୍ ନାହିଁ ବୋଧେ।
ପ୍ଲସ୍ ହେଲାନି ଆଉ।
ଆଚ୍ଛା, ଆମ ସୁନନ୍ଦ ଭାଇ ପାଇଁ ଆଉ ଗୋଟେ ମିଠା ହଉ।
ନିହାତି ନିହାତି, ଖୁସି ହେଇଗଲି।
ଯେ ସେମାନେ ନାଇଁ ତ ଗୋଟେ କାମ କରିବା, ସେ ଛୁଆ ଟିକେ ଚଟେଇ ଦେଇକି ଖାଇ ଦିଅନ୍ତି।
ଏମିତି ବି ମୋର ଲ ଟିକେ ଅଛି।
କ୍ୟାମେରାଟା ଚାଲିଛି, ନହେଲେ ତ ମୁଁ ନେଇଯାଆନ୍ତି, ତୁମ ନାଁରେ ଆସିଛି ଧରା ପଡୁଛି। ତେଣୁ କ୍ୟାମେରା ସତ କହେ।
ଦେଖିଦେବେ ଲୋକ ସେଥିପାଇଁ। ଠିକ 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 ଭାଇ, ପୁରା ମସ୍ତି, ଏମିତି ହିଁ ମଜା ମସ୍ତି ହବ।
ଆଗରେ ଆଇନା ମିଛ କହୁନଥିଲା, ଏଥର କ୍ୟାମେରା ମିଛ କହୁନାହିଁ।
କହୁନାହିଁ।
ଆଚ୍ଛା, ଆଉ ମିଳିବାର ଚାନ୍ସ ନାହିଁ ବୋଧେ?
ନାଇଁ।
ତାକୁ ଉଠିବ।
ଖାଲି ସାଦା ପାଣି ଦରକାର।
ନା, ଏଇନା ବର୍ତ୍ତମାନ ପାଣି ପିଇବା, କାମ ଷ୍ଟାର୍ଟ କରିବା ଏଇନା।
ଖାଲି ଖାଇଲେ ହବନି।
ଗାଇଜ୍, ବର୍ତ୍ତମାନ ଅର୍ଗାନ ବାହାରିଗଲା, ଅର୍ଗାନ ଫିଟିଂ XPS 10। ଦେଖନ୍ତୁ ଅନୁପ ଭାଇଙ୍କର ପୁରା ଡିଜାଇନ।
ଏଇ କାନରେ ଦିଅନ୍ତୁ ଆଜ୍ଞା, ନା?
100 1, 2, 3, 4, 400, ଏଠି 500 ଟଙ୍କିଆ, ଏଠି 200 ଟଙ୍କିଆ, ଏଠି 50 ଟଙ୍କିଆ।
ମାନେ ଭାବି ନାଇଥାନ୍ତି ନାକରେ
ଗନ୍ଥା ହେଇକି ଅଛି।
400 ଗୋଟେ ପଇସା।
କାନରେ ଦେଖିଲା କେମିତି
ଚାଲ, ବର୍ତ୍ତମାନ ରେଡି ହେଇଗଲେ ଅନୁପ ଭାଇ ପୁରା ବର୍ତ୍ତମାନ ସିଷ୍ଟମ।
କରାହଉଛି।
ଆଉ ଆମର ନୂଆ ଷ୍ଟୁଡ଼ିଓ ଯେହେତୁ ପୁରା ଏତେ ସେଟଅପ୍ ହେଇନାହିଁ ଗାଇସ୍, ଆଉ ବର୍ତ୍ତମାନ ତେଣୁ ଆଡଜଷ୍ଟମେଣ୍ଟରେ ଚାଲିଛି। ଦେଖନ୍ତୁ, ଚେୟାର ଉପରେ ରଖିଦେଇଛେ, ଚଳିବ। ଆମର କାମ ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ବିଧିବଦ୍ଧ ଭାବରେ ଟିକେ ହେଇଯାଉ ଆଗେ।
ଆସୁ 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 ଆସିବା ଟାଇମ୍ ତ ହେଇଯାଇଥିବ।
ହେଇଯାଇଥିବ, ସବୁ ହେଇଯାଇଥିବ ରେଡି। ଗାଇଜ୍, ବର୍ତ୍ତମାନ ଆରମ୍ଭ ହେଇଗଲା। ବର୍ତ୍ତମାନ ଷ୍ଟୁଡ଼ିଓ ପୁରା କମ୍ପ୍ଲିଟ୍। ବର୍ତ୍ତମାନ କ୍ୟୁବାସ୍ 12 ବର୍ତ୍ତମାନ ଏଠି ଲୋଡ୍ ହେଇଯାଇଛି, ଓପନ୍ ହେଇଯାଇଛି। ସାଉଣ୍ଡ ବି ଦେଖନ୍ତୁ, ବର୍ତ୍ତମାନ ଏ ଅର୍ଗାନରୁ ବର୍ତ୍ତମାନ ବାଜିଲାଣି ଷ୍ଟାର୍ଟ। ଆଉ ସମସ୍ତେ ପୁରା ସିରିୟସଲି ବର୍ତ୍ତମାନ ରେଡ଼ି। ଚାଲ, ବର୍ତ୍ତମାନ ମାଇକ୍ ଟେଷ୍ଟିଂ। ଦେଖ, ହାଲୋ କର।
Hello hello.
Hello, ସମସ୍ତେ ରେଡ଼ି ହେଇଗଲା ତ ଗାଇସ୍? ଏ ବର୍ତ୍ତମାନ ପ୍ରଥମ ଗୀତ, ଫାଷ୍ଟ ଗୀତ ବର୍ତ୍ତମାନ ରେକର୍ଡିଂ ହେବ ଏଇନା। ତ ଦେଖାଉଛି ଆପଣଙ୍କୁ।
କାଲି କେମିତି ଶଙ୍ଖଟା ପାଇଲ?
ତ ଗାଇସ୍, ବର୍ତ୍ତମାନ ଫାଷ୍ଟ ଗୀତ ରେକର୍ଡିଂ ହେବ, ବାପାଙ୍କର କଣ୍ଠରେ ବର୍ତ୍ତମାନ ରେକର୍ଡିଂ ହେବ। ଆଜି ଯେହେତୁ ଜଗନ୍ନାଥ।
ମୁଇଁ ଭାବ ଏକା ବଜା କିସ ଦେଖ ଦେଖ ପିନ୍ଧି ଚାଲ ଆମକେ। ମୁଇଁ ଭାବେ କି ବହୁତ ଜୋର ବଜାଉଛନ୍ କିଚନ୍।
ଲାଗି ପଡ଼ିଛନ୍।
ଭିଲିଆନ ବାର୍ତ୍ତା ବେଳେ ଦେଖିଲା ବେଳେ ଏଠି ପିନ୍ଧି ଦବ। ଆରେ ମୁଇଁ ସେଇଟା ବେଶୀ ଧ୍ୟାନ କରେ, ଏଇଟା ଏମିତି ଆସିଲା, ଏମିତି ଠିକ ଚାଲୁଛି, ସାଇଜରେ ବାଜୁଛି ବି କେତେ ବଢିଆ। ମୁଇଁ ସେ ସବୁ ପୁରା ଧ୍ୟାନ ଦିଏ, ମାନେ ସମସ୍ତଙ୍କର ମାଇଣ୍ଡ କେତେ ସେଟଅପ୍ ହେଇକି ଥିଆ। ଦେଖିଲା ବେଳେ ଏଇଟା ଜାକି ଦେଖିଲି ସରିଲା କାମ।
ଦେଖିଲା ଲୋକ ଖାଲି ଏମିତି ଏମିତି।
ହଁ, ମୁଇଁ ସେଠି ବି ଦେଖ, ଏଇଟା ବି ଚିନ୍ତା କରେ କି କରୁଛନ୍ କି ନାଇଁ। ମୁଇଁ ବେଶୀ ଯେତେବେଳେ ଅପେରା ଦେଖେ ନା, ମୁଇଁ ଏଇ ସାଉଣ୍ଡ ପାଖାପାଖି ବେଶୀ ଥାଏ, କି କି କରୁଛି କି କି ନାହିଁ ଦେଖିଲା ବେଳେ ଖାଲି ଦେଇଥିବ।
ହଉ, ତ କାମ ଷ୍ଟାର୍ଟ କରିବା ତାହେଲେ। ତ ଗାଇସ୍, ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ବାପାଙ୍କର କଣ୍ଠରୁ ଫାଷ୍ଟ ଗୀତ ରେକର୍ଡିଂ ହେବ ପ୍ରଥମ ଷ୍ଟୁଡ଼ିଓରେ ଏଠି। ତ ଯେହେତୁ ପ୍ରଥମ ଗୀତ ଗୋଟେ ବନ୍ଦନା ଗୀତ, ମାନେ ସେଇ ସବୁ ଦେବାଦେବୀଙ୍କୁ ଠାକୁରଙ୍କୁ ପୂଜା କରିକି ଗୋଟେ ସୁନ୍ଦର ଜଣାଣ ଭଜନ ଝୁମର ଗୀତ ଗୋଟେ ରେକର୍ଡିଂ ହେବ, ସେଟା ହେଉଛି ବାପାଙ୍କ କଣ୍ଠରେ। ତ ବର୍ତ୍ତମାନ ଡମେଇ ଷ୍ଟାର୍ଟ ହେବ। କପିଳ ଭାଇ, ଟିକେ ଗାଇଡ଼ କରିଦିଅ କେମିତି କ'ଣ ହେବ।
ଓକେ, ଠିକ ଅଛି।
ଓକେ, ଚାଲ।
ବନ୍ଦନା କରେ ସର୍ବଦେବାଗଣରେ ଆନନ୍ଦ ମନେ।
ନା ଇଏ
ଖାଲି ପଚାରି ଖାଇଦିଅ କହିଲ, ମାଡ଼ି ବସ।
ଇଏ।
ଯିବା। ଗାଇସ୍, ଖାନା ପିନା ପରେ ବର୍ତ୍ତମାନ ଖାନା ପିନା ସରିଗଲା, ଆଉ ସବୁ ହସି ହସି ସବୁ ବେଦ ମିଳିଲା।
ଆଉ ହେବନି।
ଆଉ ସବୁ ହସି ହସି ବେହାଲ ହେଇଗଲା ଭାଇ। ଫୁଲ କମେଡି ଚାଲିଛି, ମଜା ମଜା କଥା। ଏ କାଶି ପକଉଛନ୍ତି ମନ ଭାଇ।
ମୋର ଅବସ୍ଥା ନାଇଁ, ପିଟି ପିଟି ବତା ହେଇଗଲା ତୁଫାନ।
ସବୁ ପାଗଲା ହସି।
ଆଉ ହବନି, ଆଉ ହବନି।
ଆଉ ନା ନା, କୂଳ ଭାଇ କେମିତି ନା ହବ? କି ହସା ହସୁଛ?
ମେସିନରେ ଛାଡୁ ନାଇଁ ଥିଲା ମୋର, ସେଇଠି କ୍ଲିୟର ହେଇଗଲା ଜର, ଆଉ ଆସିନାହିଁ ନା।
ସବୁ ହସି ହସି ପାଗଲା।
ଆଉ ହସଟା ତ ଏମିତି ହେଲା, ମାନେ ତିନି ଜଣ ତିନି ଆଡ଼େ ପଳେଇନୁ। ସେ ଜ୍ୱାଇଁ ତ ତାର ଛୁଆ ପିଲା ଦିଟା ଧରିକି ପଳେଇଲା ହେଲା। ଆମେ ତିନି ଜଣ ତିନି ଆଡ଼େ ହେନୁ, ଆଉ ଯେତେ ଦୂରିଆ ଗଲେ ବି ନା ମୁହଁକା ଦେଖାଯାଏ। ଅନେକ ନା ବେଳେ ଆଉ ଥରେ ହସ, ହସି ହସି ପେଟ ବଥା, ଆଖିରୁ ପାଣି ସବୁବେଳେ ବାହାରିଗଲା, ମୋର ଜର ବି ଛାଡ଼ିଗଲା।
ଏମିତି ହସଲେ ବି ଲାଭବାନ ଯେ କି କରିବ?
ଫୁଲ କମେଡି।
Then what is this?
ସେଟା ବେଶୀ ମଜା ଲାଗିଲା। ଏଇ ଯୋଉ କହିଲା ବ୍ୟାଗଟା ନେଇକି ପଳେଇ ଗଲା, ମୋର ବ୍ୟାଗଟା।
ମୁଇଁ ଆଣିଥିଲି।
ସେ ପୁରା କହିଲା ମୁଇଁ ଚୋର ନାହିଁ,
ପାଗଲା।
ମୁଇଁ ଅଲଗାଟେ ଚୋର କରେ, ଏଠି କିନ୍ତୁ ଚୋର ଦରକାର ନାହିଁ। ସେମିତି ଜିନିଷ।
ଗାଇଜ, ବର୍ତ୍ତମାନ ଗ୍ରୁପ ଫଟୋ ଗୋଟେ ହେଇଗଲା। ଗ୍ରୁପ ଫଟୋ ଉଠାଲା ସମସ୍ତେ ଆଉ ମସ୍ତି ଚାଲିଛି ପୁରା।
ଏଇ ସବୁ କାଟୁ
ସବୁ କାର୍ଟୁନ ଏକ୍ସ
ଓ,
ଦେଖିବା ଫଟୋ କେମିତି ସବୁ ହେଇଛି।
ସେ ଫ୍ୟାନଟା ବୁଲାଅ ଟିକେ, ଥଣ୍ଡା ଲାଗୁଛି। ଏତେ ଥଣ୍ଡା ଯେ ଟାଣି ଦିଅ କଣ ଭାଇ ଟିକେ।
ହଁ, ଉଠିଛି
ହେଟା ସୁଇଚଟା।
ଉଠିଛି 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 ଉଠିଛି,
ଲାଇଟ୍ ମାର। ଖୋଲିକି ମାର ଲାଇଟ୍।
ଭଲ ଉଠି ନା ଉଠବା ତ ଉଠିଛି।
ପୁରା ପୁରା ଠିକ ଅଛି, ଠିକ ଅଛି। ଏଇ
ଆଉ ଗୋଟେ
ଯାତ୍ରା କଣ ଯିବ?
ଭାଇ ବିନତି କରିବା।
ଯାତ୍ରା।
ହଁ,
କଥା ହେଲ କି କଥା ହେଲ?
ମୋର ବିଷୟରେ ନି କରିବା।
ନାଇଁ, ଯାହାହେଲେ ଟିକେ ଶୁଣବା ନା ଆଉ।
ମୁଁ ଟିକେ ଶିଖିବି।
ଆସ ଭଞ୍ଜା।
ଠିକ ଅଛି।
ଚାଲ ଚାଲ, ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି। ଚାଲ ଚାଲ, ବାଇ ବାଇ।
ଆମେ ଆସୁଛୁ।
ଆସ ଆସ।
খাবি খারে বেটা, আরে যদি আছে বাপের টাকা,
ଓହୋ
খাবি খারে বেটা। সিরাই গেলি রে বাবু এক বোতল মদে, তুই ভাসাই গেলি রে বাবু এক বোতল মদে।
ଗାଇସ୍, କାମ କାମ କରି କରି ପୁରା ହାଲତ ଖରାପ। ବର୍ତ୍ତମାନ ରାତି ଦେଖନ୍ତୁ, ବର୍ତ୍ତମାନ ସମୟ ଏଠି ଦେଖିପାରୁଥିବେ ଆପଣମାନେ 10:38। ଦେଖିଲେ, 10:38 ବାଜିଛି, 10:38 ସମୟ ବର୍ତ୍ତମାନ। ଆଉ କାମ ଏତିକି ଯାଇଛି ପୁରା। ଏଗୁଡ଼ା ଟ୍ରାକ୍ ଏଗୁଡ଼ା ସବୁ ବାଜିଛି, ଏଗୁଡ଼ା ସବୁ ଟ୍ରାକ୍ ହେଇଗଲାଣି।
ଆଗକୁ ପହଞ୍ଚ, ହେଲା।
ଆଉ ମ୍ୟୁଜିକ୍ କାମ ବର୍ତ୍ତମାନ ଚାଲିଛି। ଇଣ୍ଟରଲ୍ୟୁଡ୍ ମ୍ୟୁଜିକ୍ ସରିଯାଇଛି, ବର୍ତ୍ତମାନ ପ୍ରିଲ୍ୟୁଡ୍ କାମ ଚାଲିଛି। ତ ଗାଇସ୍, ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି ଯେ ବହୁତ ପୁରା କଷ୍ଟ କରିକି ଷ୍ଟୁଡ଼ିଓ ପୁରା ଏଇଟା ତିଆରି ହେଇଛି। ଆପଣମାନେ ମୁଁ ଭିଡ଼ିଓ ଲଗେଇଦେବି, ଦେଖିବେ ଯେ ପୁରା ଗୋଟେ ଗୋଟେ ଜିନିଷ କେମିତି ପୁରା ଫ୍ଲୋର୍ ସଫା ହେଇକି, ମ୍ୟାଟ୍ ବିଛା ହେଇକି, ଲିଲି ମଧ୍ୟ ବହୁତ ସାହାଯ୍ୟ କରିଛି, ରଙ୍ଗ ଚୂନ ମାରିକି ପୁରା ସମସ୍ତେ ଅଲ୍ ଫ୍ୟାମିଲି ପୁରା ଏଇ ରୁମ୍ ପାଇଁ ପୁରା ଡେଡିକେଟ୍ ଷ୍ଟୁଡ଼ିଓ ପାଇଁ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ସାଙ୍ଗସାଥି ସପରିବାର ଯେଉଁମାନେ ବି ଏବଂ ଯେଉଁମାନେ ମୋର ଚିହ୍ନା ପରିଚୟ, ଯେଉଁମାନେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏତେ ବଡ଼ ଏଇ ଆଚିଭମେଣ୍ଟ ପାଇଁ।
ନା ତାପରେ ସେଟା ଆଣ।
ତ ଯାହା ବି ହଉ, ଏଇ ଖୁସି ଏଇଟା ମୋର ନୁହଁ, ଆମ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ।
ସେଇଠି ଲଗେଇବ ଡାଇରେକ୍ଟ।
ତ ଯାହା ବି ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଦେଖନ୍ତୁ କେମିତି ସବୁ ମୁଁ କାମ କରିକି ଷ୍ଟୁଡ଼ିଓଟାକୁ ଓପନିଂ କରିଥିଲି, ମାନେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ନା, ଏଇ ନୋଟଟା, ଏଇ ନୋଟଟା ବାହାର କର।
ଆଉ କ'ଣ କ'ଣ ସବୁ କେମିତି ସବୁ ଚୂନ ମାରିବା ସହିତ କେମିତି ଡେକୋରେସନ୍ ହେଉଥିଲା, ମୁଁ ଭିଡ଼ିଓ ଟିକେ ଲଗେଇ ଦେଉଛି, ଦେଖନ୍ତୁ ଟିକେ।
ବାସ୍, ସେଇଟା ଆଣ, ବାସ୍।
ତ ଏଇଆ ଥିଲା ଗାଇସ୍ ଆମର ପୁରା ଅଲ୍ ସେଟଅପ୍ ରେଡ଼ି ହେବା ପର୍ଯ୍ୟନ୍ତ ଦୃଶ୍ୟ।
ଆଉ ଥରେ
ଆଉ ବାସ୍ ଏଇଆ ହେଇଛି ଯାହା ହେଇଛି। ଆଉ କେମିତି କ'ଣ ହେଇଛି ଟିକେ କମେଣ୍ଟରେ ବି ଆପଣମାନେ କୁହନ୍ତୁ ଟିକେ, ଭଲ ଲାଗୁଛି କି ନାହିଁ।
ହଁ, ସେଇଠୁ
ତ ଚାଲନ୍ତୁ ବର୍ତ୍ତମାନ କାମ ଟିକେ ସାରିବା, ତାପରେ କଥା ହେଉଛି। ତ ଗାଇସ୍ କାଲି ପୁରା କାମ ସାରିକି ପୁରା ରାତି ହେଇଗଲା, ଆଜି ମଧ୍ୟ କାମ ସାରିକି ପୁରା ରାତି।
ଚାଲିଛି।
ବର୍ତ୍ତମାନ ହଁ ଚାଲିଛି ଅନ୍ ପ୍ରୋସେସ୍, ସରି ତ ନାହିଁ, ଆହୁରି ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେବ। ଆଉ ବର୍ତ୍ତମାନ ଆମ ପାଖରେ ମାନେ ଜଷ୍ଟ ଟିକେ ବିଳମ୍ବ ପରେ ପହଞ୍ଚିଛନ୍ତି ଆମର ସୁଶୀଲ ଭାଇ। ଆଉ ପହଞ୍ଚିକି ବହୁତ ସାରା କାମ କରିବା ସହିତ ମୋତେ ବହୁତ କିଛି ହେଲ୍ପ କଲେ, କେମିତି କ'ଣ ହେବ ସବୁ ସେଟିଂ ଫେଟିଂ କରିକି ପୁରା କମ୍ପ୍ୟୁଟର ସିଷ୍ଟମ୍ ସବୁ କିଛି ମିକ୍ସଚର ସେଟିଂରୁ ନେଇକି ଅଲ୍ ଟୋଟାଲ୍ ମିକ୍ସିଂ ମାଷ୍ଟରିଂ ସବୁ କାଢ଼ିକି ବର୍ତ୍ତମାନ ସିଏ ମେନ୍ ବର୍ତ୍ତମାନ ଷ୍ଟେରିଂ ଧରିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଚଲେଇଛନ୍ତି କାମ।
କଲିଜା ଖରାକ ସବୁ କାଢ଼ି
ଆଉ ଯାହା ବି ହଉ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ବହୁତ ଖୁସି ଲାଗୁଛି ବର୍ତ୍ତମାନ। ଆଉ ଫାଇନାଲ୍ ଦେଖନ୍ତୁ ଏଇଟା କାମ ଆମର ଅଳ୍ପ ସରିଛି, ଖାଲି ଭଏସ୍ ପଡ଼ିବାର ବାକି ଅଛି। ଆଉ ପାଖାପାଖି 90-95 ସରିଯାଇଛି କାମ ଦେଖନ୍ତୁ। ସେଇଆ ଆଉ ତ ଖାଲି ଭଏସ୍ ପଡ଼ିବ, ଏଇଟା କମ୍ପ୍ଲିଟ୍ ହେଇଯିବ, ତାପରେ ନୂଆ ଗୀତ ପୁଣି ଆରମ୍ଭ ହେବ।
ଅଛନ୍ତି।
ହଁ ମୁଁ କହୁଛି, ତାପରେ ନୂଆ ଗୀତ ଆରମ୍ଭ ହେବ। ତ ବର୍ତ୍ତମାନ ଯେଉଁ ଗୀତ ନୂଆ ଗୀତ ଆରମ୍ଭ ହେବ, ପୁଣି ଆମ ପାଖରେ ଆମ ପହଞ୍ଚି ଆସିଛନ୍ତି ବିଶିଷ୍ଟ ଆମର ଝୁମର ଲେଖକ, ଗୀତିକାର, କଣ୍ଠଶିଳ୍ପୀ ଏବଂ ତୁଳସୀରାମ ମହାନ୍ତ, ତୁଳସୀ ସାର୍ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି।
ରଞ୍ଜିତ ଭାଇଙ୍କୁ ବହୁତ ଗୀତ ଦେଇଛନ୍ତି।
ଆଉ ରଞ୍ଜିତ ଭାଇଙ୍କୁ ବହୁତ ଗୀତ ଦେଇଛନ୍ତି। ବର୍ତ୍ତମାନ ଆମ ପାଖରେ ଘର, ବର୍ତ୍ତମାନ ସେ ଆସିବେ ଆଗକୁ, ଆମର ଆଶା ତଥା ବିଶ୍ୱାସ। ଆଉ ବହୁତ କିଛି କାମ ଚାଲିବ, ଏଇଟା ଆଶା ରଖିବା ସହିତ ଝୁମରକୁ ଆଗକୁ ନେବାର ଗୋଟେ ପ୍ରୟାସ ଆମେ ମିଶିକି କରିବା ସମସ୍ତେ।
ନିଶ୍ଚିତ ନିଶ୍ଚିତ, ବହୁତ କିଛି କରିବା।
ଆଉ ତୁଳସୀ ସାର୍ ଯାହା ବି ହଉ ବର୍ତ୍ତମାନ ସନ୍ଧ୍ୟାରେ ତାଙ୍କ ଡ୍ୟୁଟି ସାରିକି, କାମ ସାରିକି, ସ୍କୁଲ ସାରିକି ବର୍ତ୍ତମାନ ଖୁସି ବର୍ତ୍ତମାନ ପହଞ୍ଚିଛନ୍ତି।
ସମୟ ଦେଇଥିବାରୁ ଆମେ ବହୁତ ଖୁସି।
ତେଣୁ ଜୟ ଜଗନ୍ନାଥ। ତ ଗାଇସ୍ ଫାଇନାଲି ଆମର କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୁଁ ନେକ୍ସଟ ଡେ ସକାଳେ ବ୍ଲଗ୍ଟାକୁ ମୁଁ ବର୍ତ୍ତମାନ ଏଣ୍ଡ କରୁଛି। ଆଉ ଭଏସ୍ ଫଏସ୍ ବାପାଙ୍କର ଯେଉଁ ଫାଷ୍ଟ ଗୀତ ରେକର୍ଡ଼ିଂ ହେଇଛି ଷ୍ଟୁଡ଼ିଓରେ, ତ ଅଲରେଡ଼ି ଆମର 3ଟା ଗୀତ ରେକର୍ଡ଼ିଂ ହେଲା। ତ ବାପା ଗୋଟେ ଗାଇଲେ, ଆଉ କରମ ପାଇଁ ଗୋଟେ ଗୀତ, ଆଉ ଗୋଟେ ନୂଆ ଗୋଟେ ଖେମଟା ଗୀତ। ତ ବର୍ତ୍ତମାନ ମାନେ 2ଟା ଗୀତ ଅଲରେଡ଼ି କାମ ଫାଇନାଲ୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେରେ ବହୁତ କିଛି ଟିକେ କାମ ଅଛି ବାକି, ତ ସେଗୁଡ଼ା କରିବା ଏଇନା। ତ ଭଏସ୍ ବାପାଙ୍କର ଯେଉଁ ଫାଷ୍ଟ ଗୀତଟା ଆମର ଷ୍ଟୁଡ଼ିଓରେ ଏଠିକାର ରେକର୍ଡ଼ିଂ ଅଲରେଡ଼ି ହେଇକି ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସବୁ ଏଡ଼ିଟିଂ ବି ଚାଲିଥିଲା, ସବୁ ଏଗୁଡ଼ା ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ଆଉ ସେଇଟା ଖୁବ୍ ଜଲ୍ଦି ଆସିଯିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୋର ଯେଉଁଟା ସିଙ୍ଗିଂ ଚ୍ୟାନେଲ୍ ଅଛି ସେଇ ଚ୍ୟାନେଲ୍ରେ ଆସିବ, GKM entertainment. ଏଠି ମୁଁ ଲେଖିଦେଉଛି ସ୍କ୍ରିନ୍ରେ GKM entertainment YouTube channel, ବା ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ଗୀତର ଲିଙ୍କ୍ ବା ଚ୍ୟାନେଲ୍ର ଲିଙ୍କ୍ ପାଇଯିବେ, ଦେଖିବେ ସେଇଟା। ଆଉ କେମିତି କ'ଣ ହେଇଛି ଷ୍ଟୁଡ଼ିଓର କାମ, ଆଉ ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ମତାମତ ଦେବେ। ତା ସହିତ କ'ଣ ଭଲ ଲାଗିଲା ଏ ବ୍ଲଗ୍ରେ, କ'ଣ ନୂଆ ଦେଖିଲେ, ଏବଂ ଆମର ଏଇ ଗୋଟେ ସକ୍ସେସ୍ ପଏଣ୍ଟ ଗୋଟେ ଆଚିଭ୍ ହେଲା ଆପଣମାନଙ୍କ ସହିତ, ଗୋଟେ ସେଲିବ୍ରେସନ୍ ଆପଣମାନଙ୍କ ସହିତ ମିଶିକି। ତ I Hope ସମସ୍ତଙ୍କୁ ଏ ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଜାଣିଛନ୍ତି ଲାଇକ୍ କରିବେ, ଆଉ ନିହାତି ଭାବେ କମେଣ୍ଟରେ ମତାମତ ଦିଅନ୍ତୁ କ'ଣ କେମିତି ଆଉ ଅଧିକ କରିବା। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ ଏଠି, ବାସ୍ ଫୋନ୍ କରିବେ ଟିକେ ଆଗରୁ। ଆଉ ଏଇଆ ଆଉ କଥା, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଦେଖିବା ପାଇଁ, ଆଗକୁ ପାଇବା ପାଇଁ। ତେଣୁ ବାଇ, ନୂଆ ଭିଡ଼ିଓରେ ପୁଣି ଦେଖା ହେବ।